ଜଗତସିଂହପୁର ଜିଲ୍ଲା ସିଦ୍ଧ ବାରଙ୍ଗ ପୀଠରେ ପବିତ୍ର ଶ୍ରୀକ୍ଷେତ୍ର ଉତ୍ସବ ପାଳିତ ହୋଇଛି। ପଞ୍ଚସଖା ଯୁଗର ସିଦ୍ଧ ସାଧକ ତଥା ଶିଶୁ ଅନନ୍ତଙ୍କର ପରମ ଶିଷ୍ୟ ବାରଙ୍ଗ ଗୋସେଇଁ ଏଇଠାରେ ଆଶ୍ରମ ସ୍ଥାପନ କରିବା ସହିତ ସିଦ୍ଧି ହାସଲ କରିଥିଲେ। ସେ ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଯାଉଥିବା ସହିତ ବୟସାଧିକ ଯୋଗୁଁ ଆଉ ଯିବା ସମ୍ଭବପର ହୋଇପାରିଲାନି। ଫଳରେ ପ୍ରତିବର୍ଷ ମାର୍ଗଶିର ମାସର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଆଶ୍ରମକୁ ଆସି ତାଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ବର ପ୍ରଦାନ କରିଥିଲେ। ଏ ଦିନକୁ ସ୍ମରଣ କରି ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନକୁ ଶ୍ରୀକ୍ଷେତ୍ର ଉତ୍ସବ ଭାବରେ ପାଳନ କରାଯାଏ। ଏଠି ରନ୍ଧାଯାଉଥିବା ପ୍ରସାଦକୁ ମହାପ୍ରସାଦର ଆଖ୍ୟା ମଧ୍ୟ ଦିଆଯାଇଥାଏ। ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ତଥା ସାଧୁ ସନ୍ତମାନେ ଆସି ଏ ପୀଠକୁ ଆସନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବଣଭୋଜି କରିକି ଫେରିଥାନ୍ତି।
ବାରଙ୍ଗ ସେଇ ଏଇ ଦିନ ମାଗି ଆଣିଥିଲେ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଯେ ଗୋଟିଏ ଦିନ ଶ୍ରୀକ୍ଷେତ୍ର ଉତ୍ସବ ଏଠି ହେବ। ସେଇ ତାଙ୍କ ପଞ୍ଚସଖା ଯୁଗରୁ ଏଠି ବାରଙ୍ଗ, ବାଉଳି, ମୁଚୁକୁନ୍ଦ ତିନି ଜଣଙ୍କର ମିଳନ ହେଉଥିଲା ଏବଂ ଏଠି ସେ ଡଙ୍ଗାରେ ଅଳକା ନଈ କୂଳରେ ଯିବା ଆସିବା କରୁଥିଲେ। ସେଇଦିନଠାରୁ ପଞ୍ଚସଖା ଯୁଗରୁ ଏଠି ସିଦ୍ଧ ବାରଙ୍ଗ ପୀଠ ହେଇଆସିଛି ଏବଂ ଏଠି ଚତୁର୍ଦ୍ଦଶୀ ଦିନ, ପୌଷ ଚତୁର୍ଦ୍ଦଶୀ ଦିନ ଏଠି ଶ୍ରୀକ୍ଷେତ୍ର ଉତ୍ସବ କରାଯାଏ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ କରାଯାଏ।
ଏଠି ପ୍ରତିବର୍ଷ ଭୋଜି ହୁଏ, ବାରଙ୍ଗ ଭୋଜି, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଏଠି ଭୋଜି ଆୟୋଜନ କରାଯାଏ। ସମସ୍ତେ ଏଠି ପାଖାପାଖି ଲୋକମାନେ ଆସି ଭୋଜି କରନ୍ତି, ବହୁତ ଆନନ୍ଦ ଉଲ୍ଲାସରେ ଭୋଜି କରି ଖାଇ ପିଇକି ଯାଆନ୍ତି।
ଏଠି ଆମର ବାରଙ୍ଗ ଭୋଜି ପ୍ରତିବର୍ଷ ପାଳିତ ହୁଏ। ତ ଏଇଠି ବିଶ୍ୱାସ ଅଛି କି ପ୍ରତିବର୍ଷ ଜଗନ୍ନାଥ ଏଠିକି ଆସନ୍ତି ଆଉ ତାଙ୍କର ଆମର ଯେଉଁ ଏଇଠି ପ୍ରସାଦ ସେ ପାଆନ୍ତି, ଆଉ ବିଶ୍ୱାସ ମହାପ୍ରସାଦରେ ସେଇଟା ପରିଣତ ହୁଏ। ଆଉ ବାକି ଏଠି ବହୁତ ମଜାମସ୍ତି ହୁଏ, ସବୁ ଫ୍ୟାମିଲି ସହ ଆମେ ଆସିଛୁ, ଏଠି ଭୋଜି ଭାତ ହୁଏ।